ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅମ୍ବାଦୋଳା ପଞ୍ଚାୟତର ଅନୁଯୋଡ଼ି ଗ୍ରାମର ମା ଗ୍ରାମଦେବୀ ସ୍ୱୟଂ ସହାୟକ ଗୋଷ୍ଠୀ 2 ସପ୍ତାହ ହେଲା ଆରମ୍ଭ କରିଛନ୍ତି ମହୁ ଚାଷ। ମହୁ ଚାଷ କରି ସ୍ୱାବଲମ୍ବୀ ହେବା ଆଶାରେ ସ୍ୱୟଂ ସହାୟକ ଗୋଷ୍ଠୀ। ଏମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ଓଏଲ୍ଏମ୍ ଓ ଜୀବିକା ମିଶନ ଭଳି ସଂସ୍ଥା ପକ୍ଷରୁ ଅନୁଯୋଡ଼ି ଗ୍ରାମର ମା ଗ୍ରାମଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର 11 ଜଣ ମହିଳାଙ୍କୁ 30ଟି ବକ୍ସ ସହିତ ରାଣୀ ମହୁମାଛି ଯୋଗାଇ ଦିଆଯାଇଛି। ଓଡ଼ିଶା ସରକାରଙ୍କ ପକ୍ଷରୁ ମହିଳାମାନଙ୍କୁ ମହୁ ଚାଷ ପାଇଁ ସବୁ ପ୍ରକାରର ତାଲିମ ଦିଆଯାଇଛି। ମହିଳାମାନେ ଚିନିରେ ଶିରା ପ୍ରସ୍ତୁତ କରି ସପ୍ତାହକୁ ଥରେ ମହୁମାଛିମାନଙ୍କୁ ଖାଦ୍ୟ ଦେଇଥାନ୍ତି। ମିଶନ ଶକ୍ତିର ପ୍ରାଣୀମିତ୍ର, କୃଷି ମିତ୍ର ଓ ଏମ୍ବିକେ ଗୀତା ନାୟକ ସହଯୋଗ କରୁଥିବା ପ୍ରକାଶ କରିଛନ୍ତି। ପ୍ରତିଦିନ ସକାଳ 6 ଘଟିକାରୁ 9 ଘଟିକା ପର୍ଯ୍ୟନ୍ତ ବକ୍ସ ଖୋଲାଯାଇ ମହୁମାଛିମାନଙ୍କୁ ଖାଦ୍ୟ ସଂଗ୍ରହ କରିବାକୁ ଛାଡ଼ି ଦିଆଯାଇଥାଏ। ପୁଣି ସନ୍ଧ୍ୟା 3ଟାରୁ 6ଟା ପର୍ଯ୍ୟନ୍ତ ବକ୍ସ ଖୋଲାଯାଇଥାଏ। ଏହିପରି ଭାବରେ 3 ମାସ ପରେ ଏହି ବକ୍ସ ଖୋଲାଯାଇ ମହୁ ସଂଗ୍ରହ କରାଯିବ। ମହୁ ବିକ୍ରି କରାଯିବା ପରେ ଏହାର ଲାଭ କ୍ଷତି ଜଣାପଡ଼ିବ ବୋଲି ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରକାଶ କରିଥିଲେ।
ତମ ଗ୍ରୁପର ନାଁ କ'ଣ ମା?
ମା ଗ୍ରାମ ଦେବୀ।
ଏଇଟା କେବେଠୁ କରୁଛ?
ହେଲାନି ଗୋଟେ 2 ସପ୍ତାହ 3 ସପ୍ତାହ ହେଇଥିବ।
ଏଇଟା କରବାର ଲାଗି ତମର ଗ୍ରୁପର କେତେ ଟଙ୍କା ଖର୍ଚ୍ଚ ହେଇଛି?
ହେଇଥିବ ଗୋଟେ 10,000 କି କ'ଣ।
ତମକୁ କିଏ ସାହାଯ୍ୟ କରୁଛି ଏଇଟା କରିବା ପାଇଁ?
କରୁଛନ୍ତି, ସରକାର କରୁଛନ୍ତି।
ଆଗକୁ କ'ଣ କରିବ? ଆଉ ଅଲଗାଟା କରିବ ନା ଏଇଟା ଖାଲି?
ନାଇଁ, ଆଉ ଅଲଗାଟା କରିବୁ ଯେ, ଆଉ ମିଟିଂ କରିକି କରିବୁ।
ପୂର୍ବରୁ ମହିଳା ଗୋଷ୍ଠୀ ବ୍ୟାଙ୍କ ଋଣ ଆଣି ବିଭିନ୍ନ ବ୍ୟବସାୟ କରି ବହୁତ କ୍ଷତି ସହିବାକୁ ପଡୁଥିଲା। ବର୍ତ୍ତମାନ ଅନୁଚଳି ମହିଳା ଗୋଷ୍ଠୀ ମହୁ ଚାଷ ଆରମ୍ଭ କରି ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିପାରିଛନ୍ତି ଏହି ଆଦିବାସୀ ସ୍ୱୟଂ ସହାୟକ ଗୋଷ୍ଠୀ। ଏହି ମହୁ ଚାଷ କରିବା ପାଇଁ ମହିଳାମାନେ ପ୍ରାୟ 10,000 ଟଙ୍କା ବିନିଯୋଗ କରିଥିବା ପ୍ରକାଶ କରିଛନ୍ତି। ମା ଗ୍ରାମଦେବୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ପ୍ରାବତୀ ତୁଲର୍କା, ସମ୍ପାଦିକା ରଦମା ତୁଲର୍କା, ଡେଞ୍ଜ ତୁଲର୍କା, ତାଙ୍କ ସହ ସମସ୍ତ ସଦସ୍ୟା ମଧ୍ୟ ଉପସ୍ଥିତ ଥିଲେ।
Bureau report, Utkal Mail TV.